ନେଇ ପ୍ରତିକ୍ରିୟା ରଖିଛନ୍ତି ଦୁଇ ବିଧାୟକ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର। ସୋନା କହିଛନ୍ତି, କାହିଁକି ନିଲମ୍ବନ କରାଗଲା ଜାଣିନାହିଁ, କୌଣସି ଦଳ ବିରୋଧୀ କାମ କରିନାହିଁ କି ବିଜେଡି ସୁପ୍ରିମୋ ନବୀନଙ୍କ ବିରୋଧରେ ବି କିଛି କହିନାହିଁ। କେନ୍ଦୁଝରର ବିକାଶ ନେଇ କେବଳ ମୁହଁ ଖୋଲିଥିଲି। ସେହିପରି ଦଳରୁ ନିଲମ୍ବିତ ହୋଇଥିବା ଅରବିନ୍ଦ ମଧ୍ୟ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହାନ୍ତି ବୋଲି କହିଛନ୍ତି। ନିଲମ୍ବନ ନେଇ ଦଳ ପକ୍ଷରୁ କୌଣସି ଫୋନ କଲ୍ ଆସିନାହିଁ। ନିଲମ୍ବନ ଖବର ଶୁଣି ମୁଁ ନିଜେ ଆଶ୍ଚର୍ଯ୍ୟ ହେବା ସହିତ ସୋସିଆଲ ମିଡିଆରୁ ନିଲମ୍ବନ ବିଷୟରେ ଜାଣିଲି। ତେଣୁ କାହା ବିରୋଧରେ ମନ୍ତବ୍ୟ ଦେଇନାହିଁ କି କୌଣସି ପାର୍ଟି କି ପିକନିକକୁ ବି ଯାଇନଥିଲି। ତେବେ ବିଧାୟକ ହେବା ପରେ ବାପା ବି କେବେ ହସ୍ତକ୍ଷେପ କରୁନଥିଲେ, ଏକଥା ଅରବିନ୍ଦ କହିଛନ୍ତି। ତେବେ ଦେଖୁଥିଲେ ଯେ ସନାତନ ମହାକୁଡ଼ ଆଉ ଅରବିନ୍ଦ ମହାପାତ୍ରଙ୍କୁ ଗତକାଲି ବିଜେଡିରୁ ନିଲମ୍ବନ କରାଯାଇଛି। ଆଉ ନିଲମ୍ବନ ପରେ ଇଏ ଉଭୟ ନେତାଙ୍କର ଥିଲା ପ୍ରତିକ୍ରିୟା। ସନାତନ ମହାକୁଡ଼ କହିଲେ ଯେ ନବୀନ ବିରୋଧୀ ମୁଁ କୋଉଠି କିଛି କହିନାହିଁ କି ଦଳ ବିରୋଧୀ କହିନାହିଁ। ସେପଟେ ଅରବିନ୍ଦ ବି କହିଛନ୍ତି ଯେ ମୁଁ ସୋସିଆଲ ମିଡିଆରୁ ଜାଣିଛି।
ଯେ ମୁଁ ଆଜି ଟିଭି ମାଧ୍ୟମରେ ଜାଣିବାକୁ ପାଇଲି ଯେ ମୋତେ ଦଳରୁ ହେଉଛି ମାନେ ସସ୍ପେଣ୍ଡ କରାଯାଇଛି। ସସ୍ପେଣ୍ଡ କେଉଁଥିପାଇଁ କରାଗଲା, କ'ଣ ପାଇଁ କରାଗଲା, ମୁଁ ଏ ବି ଜାଣିପାରିନି। କାହିଁକିନା ଦଳ ବିରୋଧୀ କାମ ମୁଁ ବର୍ତ୍ତମାନ ସୁଦ୍ଧା କିଛି କରିନାହିଁ। ମୋ ନିର୍ବାଚନ ମଣ୍ଡଳୀରେ କରିନାହିଁ କି ଜିଲ୍ଲାରେ କରିନାହିଁ କି ଓଡ଼ିଶାରେ କରିନାହିଁ। ମୁଁ ତ ହେଉଛି ଦଳର ହେଉଛି ବିରୁଦ୍ଧରେ କେଉଁଠି ଆଲୋଚନା କରିନି। ଏବେ ହେଉଛି ରିସେଣ୍ଟଲି 13 ତାରିଖ ଦିନ ଗୋଟେ ହେଉଛି ମିଟିଂ ହେଇଥିଲା କେଉଁଝରରେ। କେଉଁଝର ହେଉଛି ଗାଁ ହେଉଛି ଜିଲ୍ଲାର ବିକାଶ ପାଇଁ ହେଉଛି ଆଉ କହିଥିଲେ ଯେ ବିକାଶ ହେଉଛି ମାନେ ହେଉଛି ଆଜ୍ଞା, ବିକାଶ ବାବଦରେ କ'ଣ କହିବା ପାଇଁ ଚାହାନ୍ତି? ମୁଁ କହିଲି ଯେ ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ସିଏ ତାର ହେଉଛି ବିକାଶ ଧାରାକୁ ନେଇଛନ୍ତି। ଯଦି ଖାଲି ତ ହେଉଛି ମାନେ ଭିତ୍ତିପ୍ରସ୍ତର ସ୍ଥାପନ କରିଦେଲେ ହେଉଛି ହେଇଯିବନି। ଭିତ୍ତିପ୍ରସ୍ତର ସ୍ଥାପନ ଯଦି ମୂଲ୍ୟ ରଖିବେ, ଯଦି ହେଉଛି କାମ କରିବେ, ତେବେ ଜିଲ୍ଲାର ବିକାଶ ହେବ। ଯଦି ନ କରିବେ, ଜିଲ୍ଲାର ବିନାଶ ହେବ। ଏ ବାବଦରେ ମୁଁ କହିଥିଲି ଏବଂ ହେଉଛି ମୁଁ କହିଲି, ଆଉ ମଧ୍ୟ କହିଥିଲି, ଖାଲି ଭାଷଣ ମାଧ୍ୟମରେ କହିଲେ ହେବନି, ଭିତ୍ତିପ୍ରସ୍ତର ସ୍ଥାପନ ମାଧ୍ୟମରେ କହିଲେ ହେବନି। ଯଦି କାମ କରିବେ ଆଗାମୀ ଦିନରେ ଜଣାପଡ଼ିବ। ଯଦି କାମ ନ କରିବେ, ଆଗାମୀ ଦିନରେ କ'ଣ ହେଲା କ'ଣ ନାହିଁ ଲୋକ ତାର ହେଉଛି ଜବାବ ଦେବେ। ଏ ବାବଦରେ ମୁଁ ହେଉଛି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ କହିଥିଲି। କିନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ଦଳର ସଭାପତି ମାନ୍ୟବର ହେଉଛି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ମୁଁ କିଛି କହିନାହିଁ କି ତାଙ୍କ ନାଁ ବି ମୁଁ ନେଇନାହିଁ। ଏବଂ ମୁଁ ଏହା କହିଥିଲି ଯେ ହେଉଛି ଇଏ ବିଜେଡ଼ି ସମୟରେ ଗତ ହେଉଛି ଦୀର୍ଘ ଦିନ ହେଲା କେଉଁଝର ଜିଲ୍ଲା ରାଜସ୍ୱ ଦେଉଛି, ଅଥଚ କେଉଁଝର ଜିଲ୍ଲାର କୌଣସି ବିକାଶ ହେଇପାରିନାହିଁ। ବିକାଶକୁ ସେମାନେ ହେଉଛି ମାନେ ହେଉଛି ଅବହେଳିତ କରିଛନ୍ତି, ଏଇଆ ମୁଁ କହିଥିଲି। ଯଦି ଏତିକି ନେଇ ଯେ ସେ ଯଦି ହେଉଛି ମୋତେ ସସ୍ପେଣ୍ଡ କରିଛନ୍ତି, ମୋର ଏଥିରେ କିଛି କହିବାର ନାହିଁ।
ବର୍ତ୍ତମାନ ତ ଏ ଖବରଟା ମୁଁ ନିଜେ ଜାଣିଲି ଏ ବିଷୟରେ। ତ ମୁଁ ଯାହା ଜାଣିଛି ଆପଣ ସମସ୍ତଙ୍କୁ ଖୋଲାଖୋଲି ଭାବେ କହୁଛି, କୌଣସି ଦଳ ବିରୋଧୀ ଆକ୍ଟିଭିଟିଜ୍ରେ ମୁଁ ଇନଭଲ୍ଭ ନୁହେଁ। ଯାହା ବି ପାର୍ଟି କହିଛି ମୁଁ ସେୟା କରିଛି। ବର୍ତ୍ତମାନ ଯେଉଁ ଫୋନ୍ ଲାଇନ୍ରେ ଯେଉଁ ଅଛି ମୁଁ କଥାବାର୍ତ୍ତା କରୁଛି, ଯେଉଁମାନେ ଆପଣ କହିଲେ ଯେ କିଛି ଇଣ୍ଟେଲିଜେନ୍ସ ରିପୋର୍ଟ ଆସିଛି, ତ ନିଶ୍ଚିତ ଭାବେ ସେ ରିପୋର୍ଟକୁ ମୁଁ ମଧ୍ୟ ଜାଣିବାକୁ ଚେଷ୍ଟା କରିବି ଯେ କ'ଣ ଇଣ୍ଟେଲିଜେନ୍ସ ରିପୋର୍ଟ ଆସିଛି। ସେଟା ଦେଖିଲା ପରେ ମୁଁ କହିବି। ନାଇଁ, ବର୍ତ୍ତମାନ ସମୟରେ କୌଣସି ସୂଚନା ମୋତେ ମାନେ ମୁଁ ତ ଜାଣିବା ଭିତରେ କିଛି ମୁଁ କୌଣସି ଆଣ୍ଟି ପାର୍ଟି ଆକ୍ଟିଭିଟି ନାହିଁ, ଏଇଟା ମୁଁ ବାରମ୍ବାର କହୁଛି। ଆଉ କ'ଣ ପାଇଁ କରିଛି ସେଟା ବି ମୋତେ ଜାଣିବାକୁ ହେବ।
କିନ୍ତୁ ସିଧାସଳଖ କୁହାଯାଉଛି କି ଆପଣ ଆଣ୍ଟି ପାର୍ଟି ଆକ୍ଟିଭିଟି କରିଥିଲେ, ସେମିତି କିଛି ଆପଣ କରିଥିଲେ କି ଆପଣ ହୃଦୟଙ୍ଗମ କରୁଛନ୍ତି କି?
ନାଇଁ, କୌଣସି ଆଣ୍ଟି ପାର୍ଟି ଆକ୍ଟିଭିଟି ମୁଁ କରିନାହିଁ, ଆଗରୁ ମଧ୍ୟ କରିନାହିଁ, ବର୍ତ୍ତମାନ ମଧ୍ୟ କରିନାହିଁ। ନିଶ୍ଚିତ ଭାବେ ଟିକେ ସକ୍ ହେଲି ଯେ କ'ଣ କେଉଁ କାରଣରୁ ହେଲା। ତ ମୋ ମତରେ ଆଗ ସେ କାରଣଟା ବାହାର କରିବା, କଥାବାର୍ତ୍ତା ହେଇକି ଆଲୋଚନା କରିବା କ'ଣ ହେଇଛି। କାରଣ ମୋତେ କେହି ଦଳ ତରଫରୁ ତ କେହି ଯୋଗାଯୋଗ କରିନାହାନ୍ତି। ଦରକାର ଆଗ ମୁଁ ବୁଝେ କ'ଣ ପାଇଁ ସସ୍ପେଣ୍ଡ, ଆଣ୍ଟି ପାର୍ଟି ଆକ୍ଟିଭିଟିଟା କ'ଣ, ସେଟା ଜାଣିଲା ପରେ ଆଉ ନିଶ୍ଚିତ ଭାବେ ମୁଁ ଗଣମାଧ୍ୟମ ସହିତ ଖୋଲାଖୋଲି ଭାବେ ଆଲୋଚନା କରିବି। ମାନେ ଭିନ୍ନ ମତ ତ ନାହିଁ, ଯେଉଁଟା ଠିକ୍ ମତ ମୁଁ ରଖିଛି। ମୁଁ
ସେଇ ଠିକ୍ ମତ କ'ଣ ଦଳ ପାଇଁ ଅଡୁଆ ନଥିଲା?
ନାଇଁ, ଏମିତି କୋଉ ମତଟା ସେ ରାଜନୀତିକ ଏକ୍ସପର୍ଟ ଯେଉଁମାନେ କହୁଛନ୍ତି, କୋଉଟେ ମତ ବାହାର କରିକି ମୋତେ ପଚାରନ୍ତୁ, ମୁଁ ତାପରେ ଉତ୍ତରଟା ରଖିବି।
ତାହେଲେ ଆପଣ ସେ ଠିକ୍ ମତରେ କ'ଣ ରଖୁଥିଲେ?
ନାଇଁ, ମୁଁ ଠିକ୍ ମତ ଆଉ କ'ଣ, ଆପଣ ଯାହା ମୁଁ ବିଧାନସଭାରେ ଯାହା କହିଛି, ଆମ ନିର୍ବାଚନ ମଣ୍ଡଳୀ ବିକାଶ ପାଇଁ ଯାହା କରିବା କଥା ମୁଁ ସେଟା କରିଛି। ତ କେଉଁ ମତ ଠିକ୍ ଆଉ ଭୁଲ କଥା ଯିଏ ରାଜନୀତିକ ସମୀକ୍ଷକମାନେ କହୁଛନ୍ତି ସେଟା ପଚାରିଲେ ମୁଁ
ଇଏ ଶୁଣୁଥିଲେ ଅରବିନ୍ଦ ମହାପାତ୍ରଙ୍କ ପ୍ରତିକ୍ରିୟା। ସେପଟେ ପୁଅ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ନେଇ ବରିଷ୍ଠ ନେତା ବିଜୟ ମହାପାତ୍ର ବି ପ୍ରତିକ୍ରିୟା ରଖିଛନ୍ତି। ବିଜୟ ମହାପାତ୍ର କହିଛନ୍ତି, ମୁଁ ଜାଣିବାରେ ସେ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନି, ସେ ଜାଣିଥିବେ ସେ କାହିଁକି ସସ୍ପେଣ୍ଡ କଲେ। ଅର୍ଥାତ୍ ଦଳକୁ କୁହାଯାଉଛି, ନବୀନ ପଟ୍ଟନାୟକଙ୍କୁ ସେ କହିଛନ୍ତି ଯେ ନବୀନ ପଟ୍ଟନାୟକ ଜାଣିଥିବେ ଯେ ସେ କାହିଁକି ସସ୍ପେଣ୍ଡ କଲେ। ପୁଅ କୌଣସି ଦଳ ବିରୋଧୀ କାର୍ଯ୍ୟ କରିବାର ତାଙ୍କ ପାଖରେ ନଜିର ନାହିଁ ବା ସେ ତାଙ୍କ ପାଖରେ କୌଣସି ସୂଚନା ନାହିଁ ବୋଲି କହିଛନ୍ତି ବିଜୟ ମହାପାତ୍ର।
ଦଳରୁ ନିଲମ୍ବନ ହେବା ପଛରେ କାରଣ ହେଉଛି ଦଳ ବିରୋଧୀ କାର୍ଯ୍ୟ।
ଜାଣିନି, ଯିଏ କରିଛନ୍ତି ତାଙ୍କୁ ପଚାରିବ ନା। ଦଳ ବିରୋଧରେ କ'ଣ ହେଇଛି ସିଏ କହିବେ ନା, ମୁଁ କେମିତି କହିପାରିବି? ନା, ମୁଁ ଯେତିକି ଜାଣିଛି ସିଏ କୌଣସି ଦଳ ବିରୋଧୀ କାମ କରିନଥିଲା। ମୋ ମୋର ଜାଣିବାରେ କୌଣସି କାମ ସେ କରିନାହିଁ କିମ୍ବା ଦଳର କୌଣସି କାର୍ଯ୍ୟକର୍ତ୍ତା ବା ଲୋକେ ବି କିଛି କହିପାରିବେନି ଯେ ଦଳ ବିରୋଧୀ କାମ କରୁଥିଲା। ସେ କ'ଣ କରିଥିଲେ, ସିଏ କ'ଣ ଭାବିଥିବେ ସେମାନେ କହିବେ, ମୁଁ ଜାଣିନି। କାହା ନିର୍ଦ୍ଦେଶରେ ହେଲା, କିଏ କଲା, ମୁଁ ସେ କଥା ଜାଣିନି ଆଦୌ କିଛି। ସିଏ ତାଙ୍କୁ ପଚାର ଯାଇକି ସେମାନେ କହିପାରିବେ।
ଜଣାପଡ଼ିଲା ନିଲମ୍ବନ ପଛର କାରଣ, କାହିଁକି ବିଜେଡି ସୁପ୍ରିମୋ ଦଳର ଦୁଇ ବିଧାୟକ ସନାତନ ମହାକୁଡ଼ ଏବଂ ଅରବିନ୍ଦ। ତେବେ ଏଇ ଯେଉଁ ଦେଖୁଛନ୍ତି ଯେ ପ୍ରତିକ୍ରିୟା ରଖୁଥିଲେ ବିଜୟ ମହାପାତ୍ର ଏବଂ ସେ ମଧ୍ୟ କହୁଥିଲେ ଯେ ତାଙ୍କ ପାଖରେ କୌଣସି ସୂଚନା ନାହିଁ ଯେ ସିଏ କାହିଁକି ତାଙ୍କ ପୁଅକୁ ନିଲମ୍ବନ କରାଯାଇଛି। ତେବେ କାହିଁକି ନିଲମ୍ବନ କରାଗଲା ତାଙ୍କ ପୁଅ ହୁଏତ ନବୀନ ପଟ୍ଟନାୟକ ଜାଣିଥିବେ, ଦଳ ଜାଣିଥିବ, ତାଙ୍କ ନଜରରେ କିନ୍ତୁ ତାଙ୍କ ପୁଅ ବିରୁଦ୍ଧରେ କୌଣସି ଆଣ୍ଟିପାର୍ଟି କାର୍ଯ୍ୟ ସେ କରିନାହାନ୍ତି। ତେଣୁ ବର୍ତ୍ତମାନ ଯେଉଁ ଶୁଣୁଥିଲେ ପ୍ରତିକ୍ରିୟା ସନା ମହାକୁଡ଼ ଏବଂ ଉଭୟ ଅରବିନ୍ଦ ମହାପାତ୍ରଙ୍କର, ଉଭୟ ଟିଭିରୁ ଶୁଣିଥିବା ବା ଗଣମାଧ୍ୟମରୁ ଖବର ପାଇଥିବା କଥା ସେମାନେ କହିଛନ୍ତି ଯେ କାହିଁକି ତାଙ୍କୁ ଦଳରୁ ନିଲମ୍ବନ କରାଗଲା ସେମାନେ ବି ଚକିତ ଅଛନ୍ତି, ଆଶ୍ଚର୍ଯ୍ୟ ଅଛନ୍ତି। ସନା ମହାକୁଡ଼ କହିଛନ୍ତି ସେ କେବଳ କେନ୍ଦୁଝରର ବିକାଶ ନେଇକି ସ୍ୱର ଉଠାଇଥିଲେ, କେନ୍ଦୁଝର ବିଷୟରେ କହିଥିଲେ। ଅରବିନ୍ଦ ମହାପାତ୍ର କହୁଛନ୍ତି ସେ କେବେ ବି କୌଣସି ପ୍ରକାର ଦଳ ବିରୋଧୀ କଥା ବା କାମ କରିନାହାନ୍ତି, କିନ୍ତୁ କାହିଁକି ତାଙ୍କୁ ଦଳରୁ ନିଲମ୍ବନ କରାଗଲା ଏକଥା ତାଙ୍କୁ ବି ଚକିତ କରିଛି। କୋଉ ଇଣ୍ଟେଲିଜେନ୍ସ ରିପୋର୍ଟ ଆଧାରରେ ତାଙ୍କୁ ନିଲମ୍ବନ କରାଗଲା, ସେ ରିପୋର୍ଟ କ'ଣ ସେ ଜାଣିବାକୁ ପରବର୍ତ୍ତୀ ସମୟରେ ଚେଷ୍ଟା କରିବେ। ଯଦି ସେ ରିପୋର୍ଟ ବିଷୟରେ ସେ ଜାଣିପାରନ୍ତି ଯେ କୋଉଥିପାଇଁ କ'ଣ କାରଣ ଥିଲା, କାହିଁକି ତାଙ୍କୁ ହଠାତ୍ ଦଳରୁ ନିଲମ୍ବନ କରାଗଲା, ସେ ପରବର୍ତ୍ତୀ ସମୟରେ ଗଣମାଧ୍ୟମ ସମ୍ମୁଖରେ ବି ଆସିବେ ଏବଂ ପ୍ରତିକ୍ରିୟା ରଖିବେ। କିନ୍ତୁ ବର୍ତ୍ତମାନ ପାଇଁ ଦୁଇ ଜଣ ଯାକଙ୍କର ପ୍ରତିକ୍ରିୟା ସମାନ ଅଛି ଯେ ସମସ୍ତେ ଗଣମାଧ୍ୟମରୁ ଜାଣିଲେ, ତାଙ୍କୁ ଦଳ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ସନା ମହାକୁଡ଼ କହୁଛନ୍ତି ଯେ କେନ୍ଦୁଝର ବିକାଶ କଥା କହିଥିଲେ, ହୁଏତ ସେଥିପାଇଁ ତାକୁ ନିଲମ୍ବନ କରାଗଲା, କିନ୍ତୁ ଅରବିନ୍ଦ ମହାପାତ୍ର କହୁଛନ୍ତି ଯେ କାରଣ କ'ଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି। କିଛି ଜଣା ପଡ଼ିଲାଣି କି ଯେ କୋଉଥିପାଇଁ ଅରବିନ୍ଦ ମହାପାତ୍ରଙ୍କୁ ବି ନିଲମ୍ବନ କରାଯାଇଛି?
ଦେଖନ୍ତୁ, ଯେତେବେଳେ ଆପଣ ଦେଖିବେ ଦୁଇ ଜଣଙ୍କୁ ନିଲମ୍ବନ କରାଯାଇଛି, ବିଜୁ ଜନତା ଦଳ ଦୁଇ ଜଣଙ୍କୁ ନିଲମ୍ବନ କରିଛି, କିନ୍ତୁ ସନାତନ ମହାକୁଡ଼ଙ୍କ କଥା ସ୍ପଷ୍ଟ କି ସନାତନ ମହାକୁଡ଼ କିଛି ଦିନ ହବ ଦଳ
ଅଜୟ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ, ବୋଧହୁଏ କୌଣସି ଯାନ୍ତ୍ରିକ ତ୍ରୁଟି ହୋଇଛି, ସେ ପୁଣି ଥରେ ଯୋଡ଼ିବେ ଆମ ସହିତ। ତେବେ ଯେଉଁ ଜିନିଷ ବର୍ତ୍ତମାନ ଗତକାଲି ଠାରୁ ରାଜ୍ୟ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛି ଯେ ହଠାତ୍ ବିଜେଡିର ଏଭଳି ଆକ୍ସନ, ଏଭଳି ଆଭିମୁଖ୍ୟ ଇଏ ସମସ୍ତଙ୍କୁ ବର୍ତ୍ତମାନ ଚକିତ କରୁଛି। କେମିତି ଦୁଇ ଦୁଇଟି ବିଧାୟକକୁ ବର୍ତ୍ତମାନ ଦଳରୁ ନିଲମ୍ବନ କରାଯାଇଛି, ଜଣେ ସନାତନ ମହାକୁଡ଼ ଚମ୍ପୁଆର, ଅରବିନ୍ଦ ମହାପାତ୍ର ପାଟକୁରାର। ଆଉ ଉଭୟଙ୍କ ପ୍ରତିକ୍ରିୟା ଆମେ ଆପଣଙ୍କୁ ଶୁଣାଉଥିଲୁ। ଅରବିନ୍ଦ ମହାପାତ୍ରଙ୍କର ବାପା ବିଜୟ ମହାପାତ୍ରଙ୍କ ପ୍ରତିକ୍ରିୟା ବି ଶୁଣାଉଥିଲୁ।